ଜୟ ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ। ଆଜି ତ ଗଣେଶ ପୂଜା, ପବିତ୍ର ଗଣେଶ ପୂଜା ଉପଲକ୍ଷେ ବି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା ଅଭିନନ୍ଦନ। ଆଉ ଯେହେତୁ ଗଣେଶ ପୂଜା ତ ଆଜି ଆମ ଗାଁରେ ଯେଉଁଠି ପାଖରେ ହେଉଥିଲା ହେଉନାହିଁ, ଦୂରରେ ହେଉଛି। ଆପଣମାନଙ୍କ ଆଡ଼େ ପୁରା ପାଖରେ ହେଉଥିବ କି ଦେଖୁଥିବେ, ଖୁସି ଲାଗୁଥିବ, ଭଲ ଲାଗୁଥିବ। ଦ୍ୱିତୀୟରେ ସାଙ୍ଗମାନେ, ମୋ ତଣ୍ଟି ଶିରଟା ପୁରା ଟାଣିକି ଧରିଛି ଏତେ ଜୋରସେ ଯେ ବଥା ପ୍ରବଳ। ଥଣ୍ଡାରୁ ବୋଧେ ଧରିଛି କ'ଣ। ଟିକେ ଗାଧେଇକି ଖାଇବା ପିଇବା ଟିକେ ଡେରି ହେଲା, ବର୍ଷାରେ ଭିଜି ଯାଇଥିଲି। ଆଉ ତଣ୍ଟିଟା ପ୍ରବଳ ଟାଙ୍କିକି ଧରିଛି। ଯାଉଛି ମେଡ଼ିସିନ ଅଣା ହେଇଛି, ମୁଁ ଖାଇନି ଏପର୍ଯ୍ୟନ୍ତ। କାମ ସରିନି ମୋର, ଖାଇନି ମୁଁ ବର୍ତ୍ତମାନ। ବୁକ ପାଇଁ ବର୍ତ୍ତମାନ ଖାଇବା ରେଡ଼ି ଚାଲିଛି। ବୁକ ଆମ କୁନି ବାଛୁରୀ ମୁଁ ଯେଉଁ ଦେଖେଇଥିଲି, ଯିଏ ଅସୁସ୍ଥ ଅଛି, ତା ଦେହ ବହୁତ ଖରାପ, ଯାହାକୁ ରୋଗ ହେଇଯାଇଥିଲା, ତା ପାଇଁ ଖାଇବା ପ୍ରସ୍ତୁତ ଚାଲିଛି। ଦେଖିବା ସାଙ୍ଗମାନେ, ଖାଦ୍ୟ ସବୁ କ'ଣ କ'ଣ ମୁଁ ନେଇଛି, ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ସୋରିଷ ପିଡ଼ିଆ। ତା ଦେହ ଗରମ ପାଇଁ ଟିକେ ଥଣ୍ଡା ତାକୁ ରହୁଛି ବୋଲି ସୋରିଷ ପିଡ଼ିଆ ମୁଁ ପକାଇ ଦେଇଛି। ଦେଖନ୍ତୁ, ଅଳ୍ପ ପଡ଼ିଛି, ଏଇସବୁ ପିଣ୍ଡି ମିଣ୍ଡି ଅଳ୍ପ ପଡ଼ିଛି। ଆଉ ଏଇଟା ତ ଜାଣିଥିବେ, ଏଇଟା ହେଲା ଯେଉଁ ଗହମ, ତା ଯେଉଁ ଖଦଡ଼ଟା। ସେ ଖାଇବ, ସେ ପେଟ ପୁରା ଖାଇଦେଲେ ଆଉ କିଛି ହେବ ନାହିଁ, ଚୁପଚାପ ହେଇକି ପୁରା ରହିବ। ଏତିକି ଥାଉ। ସାଙ୍ଗମାନେ, ବର୍ତ୍ତମାନ ନେଇକି ଯାଉଛି, ତା ଦେହରେ ଲୁଣ ପକେଇବି। ଲୁଣ ପକେଇକି ତୋରାଣି ତା ଦେହରେ ମିଶେଇବି, ଗୋଟେ ଟେବଲେଟ୍ ମିଶେଇବି, ସେ ଖାଇବ। ଆଉ ଦେଖନ୍ତୁ ସାଙ୍ଗମାନେ, ଲୁଣଟା ତା ଠେଇଁ ପକେଇବି ବର୍ତ୍ତମାନ। ଟିକେ ଲୁଣିଆ ଲୁଣିଆ ହେଲେ ତାକୁ ଖାଇତେ ଭଲ ଲାଗିବ। ସାଙ୍ଗମାନେ ଦେଖନ୍ତୁ, କାଲି ସାଇକେଲ, ମୋ ପୁରୁଣା ସାଇକେଲ କାଲି ପୂଜା କରିଥିଲି। ଦେଖନ୍ତୁ ସେ କି ଅବସ୍ଥାରେ ଅଛି। କାଲି ମୁଁ ତାକୁ କାଢ଼ିକି ପୂଜା କରିଥିଲି, ଯେହେତୁ ବିଶ୍ୱକର୍ମା ପୂଜା ଥିଲା, ଆଉ ମୁଁ କାଲି ତାକୁ ପୂଜା କରିଥିଲି। ଘରେ କାଲିଠୁ ସିରିଏଲ୍ ଦେଖିନଥିଲା, ଟିଭି ଚାଲିନଥିଲା ଘରେ। ଘରେ କ'ଣ କରୁଛି କେଜାଣି? କ'ଣ କାହାତି କାହିଁ ତାଙ୍କ ସାଙ୍ଗେ ନାଗି ଲାଭ କ'ଣ କନି? ମୋତେ ଭଲ ଲାଗୁନି ଜମା। କରିନି, ଆସିନି, କରିବି କ'ଣ? ସାଙ୍ଗମାନେ, ସକାଳୁ ମୁଁ ତୋରାଣି ଗରମ କରିସାରିଲାଣି, କେବଳ ସେ ଖାଇବ ବୋଲି। ଆଉ ଟିକେ ଉଷୁମ ଉଷୁମ ଅଛି। ତ ହେଇଗଲା ସାଙ୍ଗମାନେ, ବୁକ ଖାଇବା ରେଡ଼ି। ତେଣୁ ସାଙ୍ଗମାନେ, ଟ୍ୟାବଲେଟ୍ ମୁଁ ନେଇକି ଯାଉଛି ଆମ ବୁକ ନେଇକି, ତାର ପକେଇକି ଭଲସେ ମେଲ୍ଟ କରିଦେଲେ ସେ ଖାଇବ। ଦେଖନ୍ତୁ ଟ୍ୟାବଲେଟ୍, ଏ ଦେଖନ୍ତୁ, ଏଇ ଟ୍ୟାବଲେଟ୍ଟା ପକେଇଦେଲେ, ମେଲ୍ଟ କରିଦେଲେ ଭଲ ଭାବରେ ସେ ଖାଇବ। ମୋ ବୁକୁ ମା ଖାଇଦେବ। ଆମୁ କିଏ ଖାଇବ? ଆମୁ କିଏ ଖାଇ? ମୋ ବୁକି ଆମ ଦେଖନ୍ତୁ ସାଙ୍ଗମାନେ, ତାର କେଉଁ ଭଳି ଘା ସବୁ ହେଇଛି, କେମିତି ରୋଗ, କେତେ ସାଂଘାତିକ ରୋଗ ଦେଖନ୍ତୁ। ତା ଗୋଡ଼ ତ ଟୋଟାଲ ଫାଳେ ବାହାରି ଯାଇଛି ଆଉ ପ୍ରବଳ ସ୍ମେଲ୍ ବି କରୁଛି, କାରଣ ଏଟା ଫାଟି ନାହିଁ। ତା ମୁହଁକୁ ଦେଖନ୍ତୁ, ତା ମୁହଁ କେଉଁ ଭଳି ଘା ହେଇଛି। ଆମୁ କିଏ ଖାଉଛି? ମୋ ମା ଆମୁ ଖାଉଛି କି? ମୋ ମା ହାମୁ ଖାଉଛି? ମୋ କୁକି ପେଟୁ ଭୁକି ନାଗୁଛି। ମୋ ଧନ ଆମୁ ଖାଇଦିବ। ହଉ, ଆମୁ ଖାଇଦିଅ, ଚନୁ ଖାଇଦିଅ। ଖାଇଦେଲେ ଫେର ମାଉସୀ ତିତି ଦେବ, ଫେର ତିତି ଖାଇଦେବ। ତ ସାଙ୍ଗମାନେ, ତିତି ମୁଁ କ୍ଷୀର କଥା କହୁଛି, କାରଣ ତା ମା ତ ନାହିଁ।
25 ଦିନ ହେଇଥିଲା, ତା ମା ଚାଲିଗଲା, ସାପ କାମୁଡ଼ିଲା। ଆଉ ଆମ ବଡ଼ ଗାଈ ତା ମାଉସୀ ବୋଲି ମୁଁ କହିକି ତା କତିରୁ ସେ କ୍ଷୀର ଗୋଟିଏ ଟାଇମ୍ କ୍ଷୀର ଦେଉଛି। ତାର ବଡ଼ ଛୁଆଟେ, ତା ଛୁଆ ବଡ଼ ହେଇଗଲାଣି, ସେ ଅଳ୍ପ ଅଳ୍ପ କ୍ଷୀର ଦେଉଛି, ସେଇଆକୁ ମୁଁ କହୁଛି। ଟିକିଏ ଆଳୁରେ ସୋରିଷ ତେଲ ପକାଇଦେବେ ଆଉ ତାପରେ ଆଳୁଟାକୁ ଚକଟିକି ଖାଇକି ସାଙ୍ଗମାନେ ଦେଖିବେ। ପୋଡ଼ା ଲଙ୍କା, କଞ୍ଚା ଲଙ୍କା ଯାହା ସହିତ ଖାଇବେ ସବୁର ଅଲଗା ଅଲଗା ପ୍ରକାର ଟେଷ୍ଟ, କିନ୍ତୁ ମୁଁ ଟିକେ ଶୁଖିଲା ଲଙ୍କା ସାଙ୍ଗରେ ଦଳେ ଆଳୁ, ମୋତେ ଟିକେ ଭଲ ଲାଗେ। ତାପରେ ତ ସାଙ୍ଗମାନେ ବହି ଜଳିବ। ହଉ ସାଙ୍ଗମାନେ, ବର୍ତ୍ତମାନ ଜୋର ଭୋକ ଲାଗିଛି, ମୁଁ ଖାଉଛି। ଖାଇସାରିକି ଆପଣମାନଙ୍କ ସହିତ ଭିଡ଼ିଓ ପୁଣି କଣ୍ଟିନ୍ୟୁ କରିବି।